ମଣିଷ ସହ ପଦଯାତ୍ରାରେ କୁକୁର। 1 କିଲୋମିଟର ନୁହଁ କି 2 କିଲୋମିଟର ନୁହଁ, 500 କିଲୋମିଟର ଚାଲିଛି କୁକୁର। ମୟୂରଭଞ୍ଜରୁ ଭୁବନେଶ୍ୱର ଚାଲି ଚାଲି ଆସିଛି। ଟିକେ ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ। ଏ କୁକୁର ହେଉଛି ସେହି କୁକୁର ଯିଏ ଏତେ ବାଟ ଚାଲି ଚାଲି ଆସିଛି। ସାଙ୍ଗରେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏତେ ବାଟ ଚାଲିଲା ପରେ ମଧ୍ୟ ଥକି ପଡ଼ିନି ସେ। ଦୁଃଖ ସମୟରେ କେବଳ ଜଣେ ମଣିଷକୁ ଆଉ ଜଣେ ମଣିଷ ହିଁ ସାହାଯ୍ୟ କରେ ତାହା ନୁହଁ, କୁକୁର କେମିତି ସାଥ ଦେଉଛି ତାହାର ଏକ ଉଦାହରଣ ହେଉଛି ଏ ଦୃଶ୍ୟ। ମଣିଷ ପ୍ରତି ଭଲ ପାଇବା ଦେଖି 500 କିଲୋମିଟର ଚାଲି ଆସିଛି। ସେପଟେ କୁକୁରର ସମସ୍ତ ବ୍ୟବସ୍ଥା ଶିକ୍ଷକମାନେ କରିଛନ୍ତି। ଶିକ୍ଷକମାନେ ଯେଉଁଠି ବିଶ୍ରାମ କରନ୍ତି ସେ ସେଇଠି ବିଶ୍ରାମ କରେ, ଯାହା ଖାଆନ୍ତି ସେ ମଧ୍ୟ ଖାଏ।
ହଁ, ଆମ ସାଙ୍ଗରେ ଗୋଟେ କୁକୁର ଆସିଛି। କୁକୁର ଆମେ ଯେଉଁଠୁ ବାହାରୁଛୁ ସେଇଠୁ ସେ ଆସିଛି ଆମ ପଛ ପଛେ। ହଁ, ଚାଲି ଚାଲି ଆସିଛି ସେ। ଅନେକ କୌଣସି ଯାଉନି, ଆମ ସାଙ୍ଗରେ ଚାଲିଛି ତ ଚାଲିଛି। ଆଉ କାହା କୁକୁର ବୋଲେ ଆମେ ଜାଣୁ, କିନ୍ତୁ ଆମ ସାଙ୍ଗରେ ସେ ଆସିଛି।
କେତେ କିଲୋମିଟର କୁକୁର ଚାଲି ଚାଲି ଆସିଲା?
500 କିଲୋମିଟର ରାସ୍ତା। ଆମେ ଯେତିକି ବାଟ ଚାଲିଛି, ସେ ବି ସେତିକି ବାଟ ଚାଲିଛି। ଯେହେତୁ ଆମ ସହିତ ସେ ଆସୁଛି, ଆମ ସୁରକ୍ଷା ସେ ନେଉଛି। କେହି ତ ନେତା ମନ୍ତ୍ରୀମାନେ ଆମ ପାଖକୁ ଆସିଲେନି, କୁକୁର ହେଲେ ବି ଆମକୁ ଆସି, କୁକୁର ହେଲେ ବି ଆମ ସାହା ଭରସା ଦେଉଛି, ରାତିରେ ଜଗୁଛି ଆମକୁ। ତେଣୁ ସେ ଆମେ ଯାହା ଖାଉଛୁ ତାକୁ ଦେଉଛୁ ଆମେ ତାକୁ।
ନାଇଁ, ଆମର କୌଣସି ସମ୍ପର୍କ ନାହିଁ କୁକୁର ସହିତ। ଯେହେତୁ ସେ ନିଜେ ନିଜେ ଆସିଛନ୍ତି, ଆମ ସହିତ ଆସିଛନ୍ତି। ଯେହେତୁ ଆମେ ଦେଖିଲୁ ବାଟରେ ଯେ ଆମ ସହିତ ଚାଲିଛନ୍ତି, ତେଣୁ ଆମ କୁକୁର ନୁହେଁ, ଆମ ପାଇଁ ସେ ତ ଠାକୁର ବର୍ତ୍ତମାନ ପାଲଟି ଯାଇଛନ୍ତି। ତେଣୁ ଆମେ ଠାକୁର ଭଳି ସେବା କରୁଛୁ।
କି ଆଜି କାହିଁକି ଚାଲିଛନ୍ତି? ଏଟା ଯଦି ସେ ସତରେ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ଏ ସତ୍ୟ ଲଢ଼େଇରେ ସେ କୁକୁର ହଉ, ବିଲେଇ ହଉ, ମାଙ୍କଡ଼ ହଉ, ଜୀବଜନ୍ତୁ, ହାତୀ ହଉ, ବାଘ ହଉ, ସମସ୍ତେ ହିଁ ସାଥ ଦେବେ ଆମକୁ। ସତ୍ୟରେ ଜୟ ହଉ। ଆମେ କେବେ ମିଥ୍ୟାରେ, ସେ ଯେମିତି ଆମକୁ ଜବାବ ଦେଇଛନ୍ତି, ସେଇ ଅନୁସାରେ ଆମେ ଏଠିକୁ ଆସିଛୁ।
ସୂଚନା ଅନୁଯାୟୀ ମୟୂରଭଞ୍ଜରୁ ଭୁବନେଶ୍ୱର ବିଭିନ୍ନ ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି। ଦାବି ନେଇ ନବୀନ ନିବାସ ଯିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଏବଂ ତାଙ୍କ ଦାବି ପୂରଣ ନ ହେଲେ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ତାଙ୍କ ସହ ଆସିଥିବା କୁକୁରଟି ପୋଷା ନୁହଁ, ଏପରିକି କେହି ସେ କୁକୁରକୁ ଜାଣିନାହାନ୍ତି। ସେମାନେ ଯେଉଁଠୁ ପଦଯାତ୍ରା ଆରମ୍ଭ କରିଥିଲେ ସେଇଠୁ ହିଁ କୁକୁର ତାଙ୍କ ସହ ଚାଲିକି ଆସିଥିବାର କହିଛନ୍ତି। ତେବେ ଶିକ୍ଷକଙ୍କ ଦାବି ଯେତିକି ଚର୍ଚ୍ଚାର ବିଷୟ ପାଲଟି ନାହିଁ, ଗୋଟେ କୁକୁର ଏତେ ବାଟ ଚାଲିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।